ତ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଏଇଠୁ ମୁଁ ଷ୍ଟାର୍ଟ କରିଛି। ତ ଆଗକୁ ଚାଲନ୍ତୁ, କ'ଣ ଦେଖିବେ। ତ ଆମ ଗାଁରେ କେମିତି ବର୍ଷା ହେଇକି ଦେଖନ୍ତୁ, ରାସ୍ତାରେ ଖାଲି ପାଣି ହିଁ ପାଣି ଜମା ହେଇଯାଇଛି। ତ ସେଇଥିରେ ମୁଁ ବାଇକ୍ ନେଇକି ବାହାରି ଆସିଲି କୁଆଡ଼େ, ଆପଣମାନେ ଦେଖନ୍ତୁ। ତ ଆମ ମାର୍କେଟରେ ଆସି ପହଞ୍ଚିଲେ, ଦେଖିଲା ବେଳକୁ ପିଲାମାନେ ଏଇଠି ପତାକା ଉଡ଼ାଇବା ପାଇଁ ଆସୁଛନ୍ତି ସମସ୍ତେ, କାହିଁକିନା ଆଜି ଇଣ୍ଡିପେଣ୍ଡେନ୍ସ ଡେ, ସେଥିପାଇଁ ସମସ୍ତେ ଆସନ୍ତି। ଦେଖନ୍ତୁ, ଏଗୁଡ଼ାକୁ ଦେଖିକି ମୋର ପିଲାଦିନ କଥା ମନେ ପଡ଼ିଗଲା, କାହିଁକିନା ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଏମିତି କେତେ କେତେ ଭଳିଆ ମାନେ କେତେ କେମିତି ପାଳନ କରୁଛୁ ସବୁ, ସେସବୁ ମନେ ପଡ଼ିଗଲା। ତ ଆଜି ଦେଖନ୍ତୁ, ସେଠି ପହଞ୍ଚିକି ମୁଁ ସେଠି ଦେଖିଲି ଠିଆ ହେଇକି ପିଲାମାନଙ୍କୁ। ତ ତାପରେ ମୁଁ ପଳେଇଯିବି ବୋଲି ଭାବୁଥିଲି, କିନ୍ତୁ ସେତେବେଳକୁ ଦେଖିଲେ ଜାତୀୟ ସଙ୍ଗୀତ ଗାଇବା ଆରମ୍ଭ ହେଲା, ତ ସେଥିପାଇଁ ମୁଁ ରହିଗଲି।
भारत माता की, भारत माता की, भारत माता की! ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି! ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି!
ସମସ୍ତେ ସାଥିରେ ଜାତୀୟ ସଙ୍ଗୀତ ପାଇଁ ଆରମ୍ଭ କରନ୍ତୁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ତ ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ତ ରାସ୍ତାରେ ଆସିଲା ବେଳେ ଏତେ ଜୋର ବର୍ଷା ଯେ ଦେଖନ୍ତୁ ଗାଇସ୍, ମୁଁ ଓଦା ହେଇଯାଇଛି। ତ ସେଥିପାଇଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।